କ୍ଷତିଗ୍ରସ୍ତ ହୋଇଥିବା ଧାନ ବିଲର କ୍ଷୟକ୍ଷତିର ଆକଳନ ପାଇଁ ଆରଆଇ ବାବୁ ଚାଷୀମାନଙ୍କୁ ନ ଜଣାଇ ରାସ୍ତାରୁ ଆସି ଫଟୋ ଉଠାଇ ଚାଲିଯାଉଥିବା ବେଳେ ବାବୁଙ୍କୁ ଘେରି ଯାଇଥିଲେ ଚାଷୀମାନେ। କ୍ଷତିଗ୍ରସ୍ତ ଚାଷୀମାନଙ୍କ ବିରକ୍ତି ଭାବ ଦେଖି ଆରଆଇ ବାବୁ ବିଲ ଭିତରକୁ ଅତି କଷ୍ଟରେ ଗଲେ। 4-5 ଜଣ ଚାଷୀଙ୍କ ବିଲର ଫଟୋ ଉଠାଇବା ପରେ କହିଲେ, ମୋବାଇଲ ବ୍ୟାଟେରୀ ସରିଗଲା, କାଲି ଆସି ଦେଖିବି। ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
1 ଏକର ଚାଷ କରିଛି, କ୍ଷୁଦ୍ର ନାମାନଙ୍କ ଚାଷୀ। କିନ୍ତୁ ଏ ଅଦିନିଆ ବର୍ଷାରେ ବହୁତ ନୁକସାନ ହେଇଛି, ଯାହାଫଳରେ ଧାନ ଅମଳ ହେବା ବହୁତ କଷ୍ଟ। ଧାନ ତ ଛାଣି ମାନେ ଉଠି ପାରୁନି ନା, ଗଜା ହେଇଗଲାଣି। ଆମେ ଆଉ କ'ଣ ଆଣିବୁ ଘରକୁ? ସବୁ କରିକିନା ସବୁ ତା ଦେହରେ ଲଗେଇଥିଲୁ। ଆଉ ସରକାର ଯଦି କ'ଣ ପଦକ୍ଷେପ ନେବେ। ସରକାରୀ କର୍ମଚାରୀ ଅବହେଳିତ କରୁଛନ୍ତି ସବୁ କ୍ଷେତ୍ରରେ। କାଲି ଆସିଲେ, ସେଇ ରୋଡ଼ ଉପରେ ଠିଆ ହେଲେ, ମୋବାଇଲ ଦେଖେଇଦେଲେ, ବାସ୍। କ'ଣ ସିଏ ଜାଣିଥିବେ କ'ଣ ମୋବାଇଲ ତାଙ୍କର ସିଏ। ଆମକୁ ଯେତେବେଳେ ଡକା, ଆମେ ଡାକିଲୁ, ଆମର ବ୍ୟାଟେରୀ ସରିଗଲାଣି, ଚାର୍ଜ ସରିଗଲାଣି। ଠିକ୍ ରହୁନି, ଠିକ୍ ତଦନ୍ତ ପ୍ରତିକ୍ରିୟା ଠିକ୍ ରହୁନି। ସେ ତାଙ୍କର ଉପର ଅଧିକାରୀ ଯିଏ ଅଛନ୍ତି ମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ବିଷୟରେ, ତାଙ୍କରି ଇସାରାରେ ସେ ତାଙ୍କର କାମ କରୁଛନ୍ତି। ତ ଏଇ ଯାହା ନୁକସାନ ହେଇଛି, ମୋର ବି ଯେମିତି ଆମଠାରୁ ଆହୁରି ବଡ଼ ବଡ଼ ଚାଷୀ ଅଛନ୍ତି ସବୁ, ସେମାନଙ୍କର ଯେମିତି କ୍ଷତିପୂରଣ ଦିଆଯିବାକୁ ଦାବି ଅଛି। ଆରଆଇ ଆସିକିନା ତଦନ୍ତ କରନ୍ତୁ ଆଉ ଥରେ।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ କଟରପା ଗ୍ରାମ ପଞ୍ଚାୟତରେ। ଆରଆଇ ବାବୁଙ୍କ ଏଭଳି ତଦନ୍ତ ପରେ ସନ୍ଦେହ ସୃଷ୍ଟି କରିଛନ୍ତି ଚାଷୀମାନେ। ଆରଆଇ ପାତର ଅନ୍ତର ନୀତିରେ ଏଠାରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ।
ଏକର ଧାନ ଚାଷ କରିଛୁ, ଏ ପାଣିରେ ବୁଡ଼ିକିରି ନଷ୍ଟ ଫଷ୍ଟ ହେଇଯାଇ, ଟେକା ଟେକି କରୁଛି ହିରପୁର କେଉଁଠି ବହିକି ଏସବୁ ଗଜା ହେଇଯାଇଛି ଧାନ, ଏସବୁ ନଷ୍ଟ ହେଇଛି। ଆଉ ଖର୍ଚ୍ଚ ତ ଟଙ୍କା 30,000 40,000 ଭଳିଆ ଖର୍ଚ୍ଚ 2 ମାଣ ଜମିରେ ନା। ଆରଆଇ ତ କାଲି କ'ଣ କିଏ କହୁଥିଲେ ଆସିଥିଲା, ଆମେ ବି ଜାଣିନୁ କି ଦେଖିନୁ। କେଉଁଠି ଆରଆଇ କ'ଣ କଲେ ତାଇ ବି ଜଣା ନାହିଁ, କାହାକୁ ଜଣେଇ ନାହାନ୍ତି କି କାହାକୁ ଡାକି ନାହାନ୍ତି, ବାସ୍ ଜଣେଇ ନାହାନ୍ତି। କହିଲେ ସେ ନାଇଁ, ମୁଁ ତ ଜାଣିନି, ଆଉ ସେ ଆସିନାହାନ୍ତି ବୋଲି ଜାଣିନୁ ଆଉ।
ଏବେ ବି ବିଲରେ କଟା ଧାନ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ପାଣି ଜମା ହୋଇଥିବା ବିଲରେ ଧାନ ଗଜା ହେବା ସହିତ ନଡ଼ା ପଚିବାକୁ ମଧ୍ୟ ବସିଲାଣି। ଅନେକ ଚାଷୀ ବିଲ ପାଣି ଭିତରୁ ଖରା ହେବା ପରେ ଧାନ କଚଡ଼ାଗୁଡ଼ିକୁ ହିଡ଼ ଉପରେ ଶୁଖାଇ ରଖିଛନ୍ତି। କେହି କେହି ଚାଷୀ ଓଦା କାକଡ଼ାକୁ ଟଲିରେ ବୋହି ଘରକୁ ନେଉଛନ୍ତି। ଏଭଳି ସ୍ଥିତି ସମୟରେ ସରକାରଙ୍କ ସହାୟତା ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ହୋଇପଡ଼ିଛି। ହେଲେ ଆରଆଇ ବାବୁଙ୍କ ଏଭଳି ମନୋବୃତ୍ତି ଚାଷୀମାନଙ୍କ ମଧ୍ୟରେ ସୃଷ୍ଟି କରିଛି ତୀବ୍ର ଅସନ୍ତୋଷ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।